ରାଜନଗର ମଳିମୁଣ୍ଡିଆ ମଣିଷଙ୍କୁ, ରାଜନଗର ମଳିମୁଣ୍ଡିଆ ମଣିଷଙ୍କୁ।
ରାଜନଗରବାସୀ ମଳିମୁଣ୍ଡିଆ, ଅର୍ଥାତ୍ ସେମାନେ ଉନ୍ନତ ନୁହେଁ, ସେମାନେ ବିକାଶର ଧାରାକୁ ଛୁଇଁ ନାହାନ୍ତି। କୌଣସି ବି ବିକାଶ ହୋଇନାହିଁ, ସେମାନେ ମଳିମୁଣ୍ଡିଆ ହୋଇ ରହିଛନ୍ତି। ଏକଥା ଆଉ କେହି ନୁହେଁ, ଖୋଦ୍ ରାଜନଗରର ବିଧାୟକ ଧୃବ ସାହୁ କହିଛନ୍ତି। ନିକଟରେ ରାଜନଗର ସ୍ଥିତ ନଳିତାପାଟିଆଠାରେ ଭିତରକନିକା ମହୋତ୍ସବ ଦୀର୍ଘ 3 ଦିନ ହେବ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବର ଶେଷ ଦିନରେ ରାଜନଗର ବିଧାୟକ ଧୃବଚରଣ ସାହୁ କହିଥିଲେ ଯେ ରାଜନଗର ମାଟିର ମଳିମୁଣ୍ଡିଆ ଲୋକଙ୍କ ଉନ୍ନତି ପାଇଁ ମୁଁ ପିଲାବେଳୁ ରାଜନୀତିକୁ ଆସିଛି।
ରାଜନଗର ମଳିମୁଣ୍ଡିଆ ମଣିଷଙ୍କୁ କେମିତି ସମୃଦ୍ଧ କରିବି, ଏ ନିଷ୍ପତ୍ତିରେ ନେଇ ମୁଁ ରାଜନୀତିରେ ପାଦ ଦେଇଥିଲି।
ଜିନ୍ଦଲ ପ୍ୟାନ୍ଥର ଟିଏମ୍ଟି ଲୁହାଛଡ଼ ଓ ସିମେଣ୍ଟ, ଓଡ଼ିଶା ନିର୍ମାଣର ଅନ୍ୟତମ ଭରସା।
ଏଠାରେ ପ୍ରଶ୍ନ ଉଠୁଛି, ମଳିମୁଣ୍ଡିଆର ଅର୍ଥ କ'ଣ? ମଳିମୁଣ୍ଡିଆ କାହାକୁ କୁହାଯାଏ? ଯେଉଁ ରାଜନଗର ବିଶ୍ୱ ପ୍ରସିଦ୍ଧ, ସେହି ଅଞ୍ଚଳର ଲୋକମାନଙ୍କୁ ମଳିମୁଣ୍ଡିଆ କହିବାର ଅଧିକାର ବିଧାୟକଙ୍କୁ ଦେଲା କିଏ? ବିଧାୟକ କ'ଣ ସଫା ମୁଣ୍ଡିଆ ହୋଇଗଲେ? ତାଙ୍କ ପଛରେ ଧାନ ଦୁର୍ନୀତିଠାରୁ ଆରମ୍ଭ କରି ଅନେକ ଦୁର୍ନୀତିର ଅଭିଯୋଗ ଥାଇ ବି ଲୋକମାନେ ତାଙ୍କ ଉପରେ ଭରସା କରିଥିଲେ। ଯେଉଁ ଲୋକମାନେ ତାଙ୍କୁ ବିଧାନସଭାରେ ବସେଇବାର ସୁଯୋଗ ଦେଇଥିଲେ, ସେହି ଲୋକମାନଙ୍କୁ ମଳିମୁଣ୍ଡିଆ କହି ତାଚ୍ଛଲ୍ୟ କରିଛନ୍ତି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଏହାକୁ ବିରୋଧ କରି ରାଜନଗର କଂଗ୍ରେସ ତରଫରୁ ଧୃବ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ବିଧାୟକଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ଯଦି ବିଧାୟକ ଧୃବ ସାହୁ ରାଜନଗରବାସୀଙ୍କୁ କ୍ଷମା ନ ମାଗିବେ, ଆଗକୁ ଏହାକୁ ନେଇ ତୀବ୍ର ବିରୋଧ ହେବା ସହିତ ଅଖଚକ ବନ୍ଦ କରାଯିବ ବୋଲି ବିରୋଧୀ ମତ ଦେଇଛନ୍ତି।
ମନ୍ତବ୍ୟ ଦେଇଛନ୍ତି, ଯେଉଁ ଅଶାଳୀନ ମନ୍ତବ୍ୟ ବା ଯେଉଁ ରାଜନଗର ସ୍ୱାଭିମାନକୁ ନଷ୍ଟ କରିବା ଭଳିଆ ଯେଉଁ ମଳିମୁଣ୍ଡିଆ ବୋଲି ଉପାଖ୍ୟାନ ରାଜନଗରବାସୀଙ୍କୁ କହିଛନ୍ତି, ତାହାରି ପ୍ରତିବାଦରେ ଆମେ ରାଜନଗରବାସୀଙ୍କ ପାଇଁ ଆମର ରାଜନଗର ବ୍ଲକ କଂଗ୍ରେସ କମିଟି ଏବଂ ଛାତ୍ର କଂଗ୍ରେସ କମିଟି ଏବଂ ଯୁବ କଂଗ୍ରେସ କମିଟି ତରଫରୁ ତାଙ୍କୁ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ତାଙ୍କୁ ନିନ୍ଦା କରାଯାଇଥିଲା।
ଆଗାମୀ ଦିନରେ ଯଦି ବିଧାୟକଙ୍କ ତରଫରୁ ସେ କାର୍ଯ୍ୟକ୍ରମ କିଛି ନ ଅନୁଷ୍ଠିତ ନ ହୁଏ, ତେବେ କଂଗ୍ରେସ ଦଳ ତରଫରୁ ଏ ଅଞ୍ଚଳର ଗଳିକନ୍ଦିରେ ଆନ୍ଦୋଳନ ତୀବ୍ରତର କରାଯିବ। ରାଜନଗର ସ୍ୱାଭିମାନ ଫେରିବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଏବଂ ତାର ନେତା ଅଂଶୁମାନ ମହାନ୍ତି ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବେ।
ଏହି ମଳିମୁଣ୍ଡିଆ ଶବ୍ଦକୁ ନେଇ ରାଜନଗର ତଥା ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଧୃବ ସାହୁଙ୍କ ବିରୁଦ୍ଧରେ ବିରୋଧୀଙ୍କ ପ୍ରତିବାଦର ନିଆଁ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।